8 ମାସ ହେବ ହେଉଛନ୍ତି ଛଟପଟ। ଅର୍ଥାଭାବରୁ ସମ୍ଭବ ହୋଇପାରୁନି ଅଧିକ ଚିକିତ୍ସା। ଦର୍ଶକଙ୍କୁ ଅଭିନୟର ଯାଦୁରେ ବାନ୍ଧି ରଖିଥିବା ବର୍ଷିୟାନ ଅଭିନେତ୍ରୀ କୁଞ୍ଜଲତା ଦାସ ଏବେ ଶଯ୍ୟାଶାୟୀ। ଦୁର୍ଦିନରେ ବୁଣାକାର ପରିବାର, ମିଳୁନି ପ୍ରୋତ୍ସାହନ, କମୁଛି ଚାହିଦା, ବିକ୍ରି ହୋଇପାରୁନାହିଁ ହାତ ତିଆରି ଲୁଗା। ବାଲେଶ୍ୱର ଜିଲ୍ଲା ତାଳକରୁଆ ଗାଁର 30ରୁ ଅଧିକ ବୁଣାକାର ପରିବାର ନିରାଶ। ଯୀଶୁଙ୍କ ଧରାବତରଣକୁ ଭିନ୍ନ ଶୈଳୀରେ ସ୍ୱାଗତ। ପାରମ୍ପରିକ ବାଦ୍ୟ ମହୁରୀର ତାଳେ ତାଳେ ନାଚି ପାଳିଲେ ବଡ଼ଦିନ। କରୋନା କଟକଣାରେ ଯୀଶୁଙ୍କ ଜନ୍ମଦିନ ମନାଇଲେ ଭଞ୍ଜନଗର ଉପଖଣ୍ଡ ଜଡ଼ାପଲ୍ଲୀ ଗ୍ରାମବାସୀ। ଏବଂ ଲାଗିଲା କାଳିଆ ଡୋରି। କାଲିଠୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରୀକ୍ଷେତ୍ର ବାସିନ୍ଦା। ଟୋକନ ଦେଖାଇ କରିବେ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ରହିବେ 18 ପ୍ଲାଟୁନ୍ ଫୋର୍ସ। 29 ତାରିଖରୁ ଖୋଲିବ ମା ବିରଜାଙ୍କ ମନ୍ଦିର। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ପଦ୍ମଶ୍ରୀ ପ୍ରକାଶ ରାଓ ଅସୁସ୍ଥ। ରାଜ୍ୟର ଜଣାଶୁଣା ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଅସୁସ୍ଥ ଅଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଆଇସିୟୁରେ ରଖାଯାଇଛି। ଶ୍ୱାସକ୍ରିୟାରେ ସମସ୍ୟା ହେବାରୁ ତାଙ୍କୁ ଆଇସିୟୁରେ ରଖାଯାଇଛି। ଏକ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିବା ଜଣାପଡ଼ିଛି। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରକାଶ ରାଓଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଥିଲେ ରାଷ୍ଟ୍ରପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଭଳି ବର୍ତ୍ତମାନ ରହିଛି ସ୍ୱାସ୍ଥ୍ୟାବସ୍ଥା ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର?
ଦେଖନ୍ତୁ ସୁନିତା, ଯଦି କହିବା ଯେଉଁପରି ଭାବରେ ଆଜି ସକାଳୁ ସକାଳୁ ଯେଉଁପରି ଖବର ଆସିଥିଲା, ଅତ୍ୟଧିକ ଦୁଃଖଦାୟକ ଘଟଣା ଆସିଥିଲା। ଯଦି କହିବା ଯେପରି ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଏବଂ ତାଙ୍କୁ କଟକ ଏସସିବି ବଡ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ଏବଂ ଯଦି କହିବା 7 ଦିନ ହେବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଏବଂ ପୂର୍ବରୁ ମଧ୍ୟ ଯେଉଁପରି ସ୍ୱାସ୍ଥ୍ୟ ଅବସ୍ଥା ପାଖାପାଖି ତାଙ୍କର ସ୍ନାୟୁ ରୋଗ ସମସ୍ୟାରେ ସେ ଦେଖା ଦେଇଥିଲେ ଏବଂ ତାପରେ ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ମାନେ ସିରିୟସ ହେଇଯାଇଥିଲା ଏବଂ ତାପରେ ପରେ ତାଙ୍କୁ ଆଇସିୟୁରେ ମଧ୍ୟ ରଖାଯାଇଥିଲା। ଏବଂ ଯଦି କହିବା ଗତକାଲି ମଧ୍ୟ ଆମେ ଯାହା ସ୍ପଷ୍ଟ ଭାବରେ କିଛି ପ୍ରତିକ୍ରିୟା ନେଇଥିଲୁ ଜିଲ୍ଲା ପ୍ରଶାସନର, ସେ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇକି ରଖିଛନ୍ତି କି ଯେଉଁପରି ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ 10,000 ଟଙ୍କା ଆର୍ଥିକ ରାଶି ମଧ୍ୟ ସହାୟତା କରାଯାଇଛି ଏବଂ ଯେଉଁପରି ଭାବରେ ଏସସିବି ପକ୍ଷରୁ ଆଜି ତାଙ୍କୁ ଆଡମିସନ କରାଯାଇଛି। ଏବଂ ପୂର୍ବରୁ ଯେଉଁପରି ଯଦି କହିବା ଯେଉଁପରି ସମାଜ ସେବା ପାଇଁ ତାଙ୍କୁ ପଦ୍ମଶ୍ରୀ ଆଉ ରେ ସମ୍ମାନିତ କରାଯାଇଥିଲା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କୁ ସମ୍ମାନିତ କରିଥିଲେ। ଏବଂ ଯଦି କହିବା ଲୋକଙ୍କ ସେବାରେ ସେ ନିଜକୁ ନିୟୋଜିତ କରିଥିଲେ ଏବଂ ଛୋଟ ପିଲାଙ୍କୁ ମଧ୍ୟ ଶିକ୍ଷା ପ୍ରଦାନ କରିଥିଲେ। ଯଦି କହିବା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଯାଏଁ ଯାହା ସୂଚନା ମିଳୁଛି କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ଏବଂ ସେ ମଧ୍ୟ ଆଇସିୟୁରେ ଚିକିତ୍ସିତ ଅଛନ୍ତି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରାଯାଉଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଡି ପ୍ରକାଶ ରାଓ, ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ସେ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରକାଶ ରାଓଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଥିଲେ ରାଷ୍ଟ୍ରପତି। ବର୍ଷିୟାନ ଅଭିନେତ୍ରୀ କୁଞ୍ଜଲତା ଦାସ ଏବେ ଶଯ୍ୟାଶାୟୀ। ସେ ମଞ୍ଚ ହେଉ ଅବା ଧାରାବାହିକ ଅବା ସିନେମା, ସବୁଥିରେ କୁଞ୍ଜଲତା ନିଜର ଗଭୀର ଛାପ ଛାଡ଼ିଥିବା ବେଳେ ଆଜି ଯେଭଳି ସେ ଅଲୋଡ଼ା ହୋଇଯାଇଛନ୍ତି। ଦିନେ କୁଞ୍ଜଲତାଙ୍କ ବିନା ଦର୍ଶକ ନିରାଶ ହେଉଥିବା ବେଳେ ବୟସର କଷାଘାତରେ ଏବେ ସେ ରୋଗଶଯ୍ୟାରେ। କୁଞ୍ଜଲତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଜାଗରଣରୁ ମାୟାବିନୀ ଅଭିନୟ ଯାଦୁରେ ଲୋକଙ୍କ ମନୋରଞ୍ଜନ କରୁଥିଲେ। କେତେବେଳେ ହସାଉଥିଲେ ତ କେତେବେଳେ କନ୍ଦାଉଥିଲେ। 60ରୁ 90 ଦଶକ ଭିତରେ ସେ ଥିଲେ ଆଗ ଧାଡ଼ିର ଜଣେ ଚର୍ଚ୍ଚିତ କଳାକାର। ଥିଏଟର ହେଉ ଅବା ଚଳଚ୍ଚିତ୍ର ଆଉ ଧାରାବାହିକ, ସବୁଥିରେ ନିଜର ଜୀବନ୍ତ କଳାକୁ ପ୍ରଦର୍ଶନ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ହେଲେ ଦୀର୍ଘ 8 ମାସ ହେବ ଶଯ୍ୟାଶାୟୀ ଓପଦା ବ୍ଲକ କାଣ୍ଡବରଡ଼ିର କୁଞ୍ଜଲତା ଦାସ। ରୋଗ ଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି ବର୍ଷିୟାନ ଅଭିନେତ୍ରୀ।
ମାଆଙ୍କର ଆମର ଆଗରୁ ଭଲ ଆକ୍ଟର ଜଣେ ଥିଲେ।
ସେ ଅଲ୍ ଇଣ୍ଡିଆ ଟିଭି, ରେଡ଼ିଓ କତୁରୁ ଯାତ୍ରା କତୁରୁ ସବୁ ପ୍ରକାର କରନ୍ତି। ଅନ୍ନପୂର୍ଣ୍ଣା ଥିଏଟର ରଙ୍ଗମଞ୍ଚ ଆପଣଙ୍କର ବଡ଼ ବଡ଼ ଆର୍ଟିଷ୍ଟ ବ୍ୟୋମକେଶ ତ୍ରିପାଠୀ, ଭାନୁମତି, ଦୁଃଖୀରାମ ସ୍ୱାଇଁ, ରାମ ପ୍ରତିହାରୀ, ପ୍ରସନ୍ନାନନ୍ଦ, ଶ୍ରୀରାମ ପଣ୍ଡା, ଏମିତି ତାଙ୍କ ସହିତ ବି ସେଟିଂ ହେଇଯାଇଛି, ସେମାନଙ୍କ ସହିତ ମୁଁ ମିଶିଛି। କିନ୍ତୁ ଆଜି ପଡ଼ିକି ଅବସ୍ଥା ଖରାପ,
କ'ଣ ହେଇଛି?
ଟିକେ ଆର୍ଥିକ ଅଭାବ ରହୁଛି ତ ଟ୍ରିଟମେଣ୍ଟ କରିହେଉନି।
କ'ଣ ଅସୁବିଧା ଆବଶ୍ୟକ କ'ଣ ହେଉଛି?
ଏଇ ଆବଶ୍ୟକ ପଇସା କଡ଼ି ସବୁ ଟିକେ ଅଭାବ ରହୁଛି, ଆଉ ଟିକେ ବଡ଼ ହସ୍ପିଟାଲ ଦେଖେଇ ହେଉନି, ଏଇ ପ୍ରୋବ୍ଲେମ୍ ଆଉ।
ମାର ଏହି କଷ୍ଟ ବଖାଣିବା ବେଳେ ଲୁହରେ ଜକେଇ ଯାଉଛି ପୁଅର ଆଖି। ଯିଏ ନିଜର ଚିତ୍ତାକର୍ଷକ ଅଭିନୟ ପାଇଁ ଦର୍ଶକଙ୍କଠାରୁ ସ୍ନେହ, ଶ୍ରଦ୍ଧା ଓ ଆଦର ସାଉଁଟୁଥିଲେ, ଆଜି ସେ ନିଜେ ରୋଗ ଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି। ଅର୍ଥାଭାବରୁ ଅଧିକ ଚିକିତ୍ସା ସମ୍ଭବ ହୋଇପାରୁନାହିଁ। ଚଳଚ୍ଚିତ୍ରର କାହାଣୀ ପରି ଲାଗୁଥିବା ଏ ହେଉଛି ବର୍ଷିୟାନ ଅଭିନେତ୍ରୀ କୁଞ୍ଜଲତା ଦାସଙ୍କ ବାସ୍ତବ ଜୀବନର କଥା ଆଉ ବ୍ୟଥା।
କାନକୁ ଭଲ ଶୁଭିଲାନି, ଆଖିକୁ ଭଲ ଦେଖାଗଲାନି, ପଡ଼ିଯାଇକି ହାଡ଼ ଭାଙ୍ଗିଗଲା। ଆଉ ହାଡ଼ ଯୋଡ଼ିଗଲେ ବି ସେ ଗୋଡ଼ ଛୋଟ ହେଇଛି, ଚାଲି ପାରୁନାହାନ୍ତି, ଆଉ ଶଯ୍ୟାଶାୟୀ। ଆଉ ସହାୟତା ମୋର ନିହାତି ଟିକେ ମୋର ଇଚ୍ଛା ଅଛି ଯେ ମୁଁ ଗୋଟେ ବଡ଼ ହସ୍ପିଟାଲ ନେଇକି ଭର୍ତ୍ତି କରିକି ଲାଷ୍ଟ ଚେଷ୍ଟା କରିବି।
ଆଶା କରୁଛୁ ଯେ ଅଧିକା ଟିକେ ସରକାର ଯଦି ଚାହାନ୍ତେ, ଟିକେ ଚିକିତ୍ସା ପାଇଁ ସୁବିଧା ଦିଅନ୍ତେ, ଭଲ ହେଇଯାନ୍ତା। ଆମର ବହୁତ ଇଚ୍ଛା, ଆଶା ଅଛି ଯେ ସେ ଭଲ ହେଇଯିବେ ବୋଲି।
ସେ ମଞ୍ଚ ଅଭିନୟ ହେଉ ବା ସିନେମା, ସବୁଥିରେ ଆଗ ଖୋଜା ପଡ଼ୁଥିଲା କୁଞ୍ଜଲତାଙ୍କୁ। ଯେଭଳି କୁଞ୍ଜଲତାଙ୍କ ବିନା ଏସବୁ ଅଧୁରା। ଜୀବନର ଅଧାରୁ ଅଧିକ ସମୟ ସେ କଳା ପ୍ରତି ଉତ୍ସର୍ଗୀକୃତ କରିଥିବା ବେଳେ ଏବେ ସେ ସହାୟତା ଅପେକ୍ଷାରେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ବଡ଼ଦିନ ପର୍ବକୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି ଉପାନ୍ତ ଅଞ୍ଚଳର ଖ୍ରୀଷ୍ଟ ଧର୍ମାବଲମ୍ବୀ। ବଣ ପାହାଡ଼ ଘେରା ପରିବେଶରେ ରହିଲେ ମଧ୍ୟ କୋଭିଡ କଟକଣାକୁ ଭଲ ଭାବରେ ବୁଝିପାରିଛନ୍ତି ସେମାନେ। ପ୍ରଭୁ ଯୀଶୁଙ୍କ ଧରାବତରଣକୁ ଭିନ୍ନ ଶୈଳୀରେ ସ୍ୱାଗତ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଅନ୍ତର୍ଗତ ଏମିତି କିଛି ଉପାନ୍ତ ଅଞ୍ଚଳରେ ବଡ଼ଦିନ ପର୍ବକୁ ସ୍ୱାଗତ କରିବା ଅବସରରେ ଆମେ ପହଞ୍ଚିଥିଲୁ ସେଠାରେ।
ସହରୀ କୋଳାହଳଠୁ ଅନେକ ଦୂର, ବଣ ପାହାଡ଼ ଘେରା ସୁନସାନ ଶୀତୁଆ ରାତି। ସଞ୍ଜ ନଇଁଗଲା ପରେ ରଙ୍ଗ ବେରଙ୍ଗର ଚିକମିକ ଆଲୁଅ ନଥିଲା। ଗାଁ ଦାଣ୍ଡରେ ଧୁନି ଜାଳି ପାରମ୍ପରିକ ବାଦ୍ୟ ଓ ମହୁରୀର ତାଳେ ତାଳେ ଗୀତ ଗାଇ ପ୍ରଭୁ ଯୀଶୁଙ୍କ ଧରାବତରଣକୁ ସ୍ୱାଗତ ଜଣାଉଥିଲେ ପିଲାଠୁ ବୟସ୍କ। ପାଖରେ ଚର୍ଚ୍ଚ ଥିଲେ ବି କୋଭିଡ କଟକଣାକୁ ମାନି ଦୂରରେ ରହି ଗାଁ ଦାଣ୍ଡରେ ନିଜ ନିଜ ଘର ଆଗରେ ନାଚ ଗୀତରେ ଉତ୍ସବ ମନାଉଥିଲେ ଭଞ୍ଜନଗର ଉପଖଣ୍ଡ ଅନ୍ତର୍ଗତ ଜଡ଼ାପଲ୍ଲୀ ଗାଁର ଲୋକେ।
ବଣ ଜଙ୍ଗଲରେ ଆମେ ଅଛୁ, ପ୍ରଭୁଙ୍କ ଦୟାରେ, ଈଶ୍ୱରଙ୍କର ଦୟାରେ ଆମେ ପ୍ରାର୍ଥନା କରିକିରି କେତେ ଜ୍ୱର ବିମାର ହେଇଥିଲେ ମଧ୍ୟ ପ୍ରାର୍ଥନା ଦ୍ୱାରା ଆମେ ଜ୍ୱର ବିମାର ଦୂର ହେଇଯାଉଛି। ତାଉଠାରୁ ଆମେ ଜଙ୍ଗଲ ଭିତରେ ରହିକିରି ଖୁସି ବାସିରେ ନାଚ ଗୀତ କରିକିରି ଆମେ ଖୁସି ବାସିରେ ଖାଦ୍ୟ କରୁଛୁ ଆଜ୍ଞା।
ଯୀଶୁଙ୍କୁ ପାଳନ କରୁଛୁ ବର୍ଷକୁ ଥରେ। ସେଟା ପାଇଁ ପିଲା ଜିଲା ଅଂଶା ଗମାତ ନା ଡେନ୍ସି କରୁଛୁ ଆମେ। ନୀତି ଶ୍ରଦ୍ଧା ଖୁସି ହେଇକିରି ରହୁଛୁ।
ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବଡ଼ଦିନ ଉତ୍ସବକୁ ନିଜ ନିଜ ପରିବାର ଭିତରେ ସୀମିତ ରଖିଛନ୍ତି। ବାହାରୁ କେହି ଗାଁକୁ ଆସୁନାହାନ୍ତି କିମ୍ବା ଗାଁର କେହି ବାହାରକୁ ଯାଇନାହାନ୍ତି। କେବଳ ଯୀଶୁଙ୍କ ଉପରେ ବିଶ୍ୱାସ ରଖି ନିଷ୍ଠାର ସହ ଖୁସି ମନାଉଥିଲେ। କରୋନା ମହାମାରୀକୁ ଦୂରେଇବା ସହ ବିଶ୍ୱର ମଙ୍ଗଳ ପାଇଁ ବଡ଼ଦିନରେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଯେକୌଣସି ବିପଦ ଆପଦ ଟାଉନ, ଯେକୌଣସି ଦୁଃଖ ଅବସ୍ଥା ଥିଲେ ସୁଦ୍ଧା ପ୍ରଭୁଙ୍କ ଦ୍ୱାରା ଆମେ ସୁସ୍ଥ ପାଇଅଛୁ ବୋଲି ଆମେ ନାଚ ଗୀତ କରିକିରି ଆମେ ପ୍ରଭୁଙ୍କ ମହିମା କରୁଛୁ।
ପ୍ରଭୁ ଯୀଶୁଙ୍କୁ ଆମେ ପ୍ରାର୍ଥନା କରୁଛି, ତାଙ୍କ ସେବା କରୁଛି, ତାଙ୍କ ନାମରେ ଆମେ କୀର୍ତ୍ତନ କରୁଛୁ।
କରୋନା ରୋଗ ଯେମିତି ଦୂର ହେବ ସେଇ ଅନୁସାରେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ଯୀଶୁ ବୋଲିକି ଆମେ ସେ ପ୍ରଭୁ ଯୀଶୁରେ ଆମେ ଧ୍ୟାନ କରୁଛୁ, ପ୍ରାର୍ଥନା କରୁଛୁ, କାନ୍ଦୁଛୁ ଆମେ ଯେମିତି ସେ ରୋଗଟା ଦେଶରେ ଦୂର ହେବ।
ଅଭାବ ସାଥିରେ ପେଟର ଭୋକ ସବୁ ପରେ ବି ଡିସେମ୍ବର 25 ଆସିଲେ ଏଠାକାର ଲୋକମାନେ ଏକାକାର ହୋଇଯାଆନ୍ତି, ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରନ୍ତି। ଏ ହେଉଛି ଏହି ଅଞ୍ଚଳବାସୀଙ୍କ ମହାନତା, ଯାହାକି ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଚଳିତ ବର୍ଷ ମହାମାରୀ କରୋନାକୁ ଦୂରେଇ ଦେବା ପାଇଁ। ଜଡ଼ାପଲ୍ଲୀ ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ମାଣ୍ଡିଆ ଖାଦ୍ୟରେ ମହକିଲା ପରିସର।
ତିଆରି ହେଲା ଭଳିକି ଭଳି ସୁଆଦିଆ ଏବଂ ପୁଷ୍ଟିକର ଖାଦ୍ୟ। ମାଣ୍ଡିଆର ପୁଷ୍ଟିକର ଗୁଣ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଲାଗି ଓଡ଼ିଶା ପୁଷ୍ଟି ଶସ୍ୟ ମିଶନ ପକ୍ଷରୁ ବାଲିଶଙ୍କରା ବ୍ଲକ ପରିସରରେ ଆୟୋଜିତ ହୋଇଯାଇଛି ପୁଷ୍ଟି ଶସ୍ୟ ଖାଦ୍ୟ ଉତ୍ସବ।
ମାଣ୍ଡିଆରେ ପ୍ରସ୍ତୁତ ପକୁଡ଼ି, ଗୋଲାପଜାମୁ, ଟିଖୁର, ସରବତ, ରସଗୋଲା, ଇଡଲି ଓ ଲଡୁ ଭଳି 17 ପ୍ରକାରର ଖାଦ୍ୟ। ସେହିପରି କାଙ୍ଗୁ ଚକୁଳି, କୋଦ ଚକୁଳି ଏବଂ କାଙ୍ଗୁ ଦୋସା ମଧ୍ୟ ତିଆରି ଚାଲିଛି। ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେବା ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପ୍ରସ୍ତୁତ କରିଛନ୍ତି ଏଭଳି ସୁଆଦିଆ ଖାଦ୍ୟ। ଆଉ ଏହି ଖାଦ୍ୟକୁ ନେଇ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଛି ପୁଷ୍ଟିଶସ୍ୟ ଖାଦ୍ୟ ଉତ୍ସବ। ଆଦିବାସୀ ତଥା ଗ୍ରାମାଞ୍ଚଳର ପାରମ୍ପରିକ ଖାଦ୍ୟକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଚାଷୀଙ୍କୁ ସଚେତନ କରାଇବା।
ମାଣ୍ଡିଆ ଚାଷ କରିକି ମାଣ୍ଡିଆ ଖାଲି ବିକ୍ରି କରିବା ତା ନୁହେଁ, ମାଣ୍ଡିଆରୁ ଆମେ ବହୁତ ପ୍ରକାର ଜିନିଷ ତିଆରି କରି ଖାଇପାରିବା, ଯେମିତିକି ବରା ଅଛି, ଆମର ପକୁଡ଼ି ଅଛି, ମିଠା ଅଛି, କେକ୍ ଅଛି। ଆଉ ମାଣ୍ଡିଆର ଭିଟାମିନ୍ ତ ବହୁତ।
ଆଧୁନିକ ଖାଦ୍ୟ ଏନ୍ତା ଆସିଲା ଆମର ମାର୍କେଟକୁ ବା ଆମର ସମାଜକୁ, ଯେନ୍ଥିରେ କି ଇ ପ୍ରକାର ଆମର ପୁରୁଣା ଖାଦ୍ୟ ଗୁଡ଼ା ଲୋପ ପାଇବାର ଲାଗି ବସୁଥିଲା। ସେଟାକୁ ବଞ୍ଚାବାର ଲାଗି ମିଶନ ମୋଡ଼ରେ କାମ କରବାର ଲାଗି ଏ ମିଶନ ଆରମ୍ଭ ହେଇଛେ। ଏଇଭଳି ଅନେକ ଗୁଡ଼ା ଆଇଟମ୍ ମାଣ୍ଡିଆରୁ ହେଇପାରୁଛି, ଯେନ୍ଟାକି ଲୋକଙ୍କୁ ବା ଚାଷୀଙ୍କୁ ଜଣାବାର ଥିଲା ଏବଂ ଚାଷୀଙ୍କୁ ଏଥିରେ ଏନକରେଜ କରବାର ଅଛି।
ଓଡ଼ିଶା ପୁଷ୍ଟିଶସ୍ୟ ମିଶନ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର 8ଟି ବ୍ଲକରେ ଏହି ମାଣ୍ଡିଆ ଚାଷ କରାଯାଉଛି। କେବଳ ବାଲିଶଙ୍କରା ବ୍ଲକରେ 200 ହେକ୍ଟର ଜମିରେ ଏହି ଚାଷ କରିବାକୁ ଲକ୍ଷ୍ୟ ରହିଛି। ମାଣ୍ଡିଆରୁ ସୁଆଦିଆ ଓ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରିବା ଲାଗି ଏସ୍ଏଚ୍ଜି ସଦସ୍ୟଙ୍କୁ ତାଲିମ ଦିଆଯାଉଛି। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବ୍ଲକରେ କିଭଳି ଏହି କାର୍ଯ୍ୟକ୍ରମ ହେବ ସେ ନେଇ ଯୋଜନା ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
ଆମର ଓଡ଼ିଶା ମିଲେଟ୍ ମିଶନରେ ଯେତିକି ଆମର ମିଲେଟ୍ସ ଚାଷ ହେଉଛି, ସେଇଟାକୁ ଆମେ ନିଜ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ କରୁଛୁ ଟିଡି କୋଲ୍ ତରଫରୁ। ସେ ଯେଉଁ ପ୍ରୋକ୍ୟୁର କରିକି ଆମର ନିଜର ଏସ୍ଏଚ୍ଜି ମା ମାନେ ସେଇଟାକୁ ପ୍ରୋସେସିଂ କରିକି ପ୍ୟାକେଜ୍ କରିଛନ୍ତି। ଫିଡ଼ବ୍ୟାକ୍ ନେଲା ପରେ କ'ଣ କେମିତି ଇନଗ୍ରିଡ଼ିଏଣ୍ଟସର ସବୁ ଠିକ୍ ମିଶିଲା ପରେ ୱିଥିନ୍ 6 ମନ୍ଥସ୍ ଆମେ ପୁରା ଜିଲ୍ଲାକୁ ଆମେ ଏକ୍ସଟେଣ୍ଡ କରିବୁ।
ଅନେକ ସମୟରେ ଚାଷୀମାନେ ନିଜ ଉତ୍ପାଦିତ ଜିନିଷକୁ ବିକ୍ରି କରିବା ସମୟରେ ଠକାମିର ଶିକାର ହୋଇଥାନ୍ତି। ମାତ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପ ପରେ ଚାଷୀ କେତେ ଉପକୃତ ହେଉଛନ୍ତି ତାହା ଦେଖିବାର କଥା। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୋଖରୀରେ ମାଛ ଚାଷ ପାଇଁ ବେଆଇନ ଭାବେ ଦିଆଯାଇଛି ଲିଜ୍। ଏଭଳି ଅଭିଯୋଗ ଆଣି ପ୍ରତିବାଦ କରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ମୁଲା ଗାଁର ମା ଭଗବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଏନେଇ ଖଡ଼ିଆଳ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଯେ ପୋଖରୀରେ ମାଛ ଚାଷ ପାଇଁ ନିଲାମ ତାରିଖ ଧାର୍ଯ୍ୟ ହୋଇଥିଲା। ଏଥିରେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସୁଯୋଗ ଦେବାର ନିୟମ ରହିଛି। ହେଲେ ଅରେଡ଼ା ପଞ୍ଚାୟତର ପିଓ ଏବଂ ଜିପିଓ ଚଞ୍ଚକତା କରି ଅନ୍ୟ ଜଣେ ବ୍ୟବସାୟୀଙ୍କୁ ଲିଜ୍ ଦେଇଥିବା ଅଭିଯୋଗ କରିଛନ୍ତି ଏସ୍ଏଚ୍ଜି ମହିଳାମାନେ। ତେଣୁ ବେଆଇନ ପୋଖରୀ ଲିଜ୍କୁ ତୁରନ୍ତ ବାତିଲ କରି ପୁନର୍ବାର ଲିଜ୍ ପାଇଁ ନୋଟିସ୍ ଦେବାକୁ କହିଛନ୍ତି। ନଚେତ୍ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ ବ୍ଲକ ଅଫିସକୁ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ସେମାନେ ଏକ ବେନିୟମରେ ଏକା ସେଟା କରାହେଇଛେ। You GPO sarpanch ଆଉ ସେନର ନାକ ସରପଞ୍ଚ ଗୋଟେ ଝିଲେନ, ଇ ସମସ୍ତେ ମିଶିକରି ନେଇଗଲୁ ସେ ବନ୍ଧକେ ବିକି ଦେଇଛୁ। ତାପରେ ବିଡ଼ିଓ ସାର୍ କହିଲେ ସେଟା କ୍ୟାନସଲ କରମି, ହେନ୍ତା କେନ୍ତା ହେବା, ତମକୁ ଦେମି ବୋଇଲେ। ଆସୁଛୁ ଯାଉଛୁ ଆସୁଛୁ ଯାଉଛୁ, ଲାଷ୍ଟ ଆଡ଼କେ କହିଲେ ମୁଇଁ ନେଇ ଦେଇପାରେ ତମକେ, ଆର୍ ବନ୍ଦ କ୍ୟାନସଲ ନାଇଁ ହେଇପାରେ, ସେ ତ ନେଲା ନ, ତମେ ଯାର ପାଖେ ଯିବାର ଅଛି ଯ।
ଆମେ ଅନ୍ୟମତି ଅଛୁ ଯେ ଆମେ ଲଢୁଛୁ ଯେ ବିଡ଼ିଓ ଆଜ୍ଞା କିଛି ଆକ୍ସନ୍ ନେଇ ନେବାର୍। ଆମେ ସବ୍ କଲେକ୍ଟର ନିକେ ବି ଫ୍ୟାକ୍ସ ଇମେଲ୍ ବି କରାହେଇଛେ, କିଛି ଇନକୋ ହେଟା ନି ହେବାର୍। ସେଥିଲାଗି ଆମେ ଲଢ଼ମୁ ବୋଲୁଛୁ, ନହେଲେ ଆଗାମୀ ଦିନ ତକ ଆମେ ବ୍ଲକ ଷ୍ଟ୍ରାଇକ୍ କରମୁ।
ଦୁର୍ବଳ ହୋଇଗଲାଣି ଦୀର୍ଘ 50 ବର୍ଷର ପୋଲ। ଏହି ଅଣଓସାରିଆ ପୋଲ ଉପରେ ନିର୍ଭର କରୁଛନ୍ତି ଦୁଇଟି ବ୍ଲକର ଶତାଧିକ ଲୋକେ। ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂର ସିନ୍ଧିଗୁଡ଼ା ଗାଁ ନିକଟରେ ରହିଛି ଏହି ପୋଲ। ଦୁଇଟି ବ୍ଲକ ଆଉ ପଡ଼ୋଶୀ କୋରାପୁଟ ଜିଲ୍ଲାର କିଛି ଗାଁର ଲୋକେ ମଧ୍ୟ ଯାତାୟାତ କରୁଛନ୍ତି। ଜିଲ୍ଲା ସଦର ମହକୁମା ସହିତ ନନ୍ଦାହାଣ୍ଡି ବ୍ଲକ, ତେନ୍ତୁଳିଖୁଣ୍ଟି ବ୍ଲକ ଯୋଗାଯୋଗର ମୁଖ୍ୟ ରାସ୍ତାରେ ରହିଛି ସଂକୀର୍ଣ୍ଣ ପୋଲ। ପ୍ରତିଦିନ ଦୁଇଟି ବ୍ଲକର ଆମ୍ବୁଲାନ୍ସ ମଧ୍ୟ ଏହି ପୋଲ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଛି। ପ୍ରତିଦିନ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଲଟି ମଧ୍ୟ ବହୁ ବର୍ଷର ହୋଇଥିବା ଯୋଗୁଁ ଦୁର୍ବଳ ହୋଇପଡ଼ିଲାଣି। ଆଉ ଏକ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ, ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା କହିଛନ୍ତି ନବରଙ୍ଗପୁର ବିଧାୟକ।
ଏଟାକୁ ଭବିଷ୍ୟତକୁ ଆଖି ଆଗରେ ରଖିକିରି ବ୍ରିଜ୍ ତିଆରି କରାଯାଇ ନାହିଁ, ପୁରା ନେରୋ ବ୍ରିଜ୍ ହେଇଛି। ଏଇ ବ୍ରିଜଟା ଆଜ୍ଞା ଆମର ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା ସହିତ ନବରଙ୍ଗ, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ଆପଣଙ୍କର ବଡ଼ିଗାଁ, କୁମଲି, କାମତା, ସେପଟେ କାଶୀପୁର ପର୍ଯ୍ୟନ୍ତ ଲୋକ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ନବରଙ୍ଗପୁରକୁ ଗୋଟିଏ ମାତ୍ର ରାସ୍ତା ଏଇଟା।
ଆଜ୍ଞା, ବ୍ରିଜର ଅବସ୍ଥାଟା ସାଂଘାତିକ, ସଙ୍କଟାପନ୍ନ। ପ୍ରତିଦିନ ଶହ ଶହ ଲୋକ ଯାଉଛନ୍ତି ଏଇଠୁ, ରୋଗୀ ବୁହା ହେଉଛି। କିଏ ଦୁଇଟା ବ୍ଲକକୁ ଏଇଟା ଏଇ ବ୍ରିଜଟା ସଂଯୋଗ କରୁଛି। ପ୍ରତିଦିନ ଅଫିସର ଯାଉଛନ୍ତି, ନାନା ମାନେ କଲେକ୍ଟର ପ୍ରୋଗ୍ରାମ ହେଉଛି, ମିନିଷ୍ଟର ପ୍ରୋଗ୍ରାମ ହେଉଛି, ଦୁନିଆ ଜିନିଷ ହେଉଛି ଏଇଠି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଡିପାର୍ଟମେଣ୍ଟର ଆର ଉପରେ ବୋଧେ ଦୃଷ୍ଟି ପଡ଼ିପାରି ନାହିଁ।
ନିଶ୍ଚିତ ରୂପରେ ଆପଣ ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ପୋଲ କଥା କହିଲେ, ଏଇଟା ଆମର ନବରଙ୍ଗପୁରରୁ ଦଣା ହେଇକି ସେଗୁଡ଼ାକ ଆମର ତେନ୍ତୁଳିଖୁଣ୍ଟି ବ୍ଲକକୁ ସଂଯୋଗ କରୁଛି। ତ ଏଇ ରୋଡ଼ର ଆମର ଅଳ୍ପ ଦୂରରେ, ଏଠୁ 3-4 କିଲୋମିଟର ଦୂରରେ ସଂକୀର୍ଣ୍ଣ ରୋଡ଼ ରହିଛି। ତା ପାଇଁ ବର୍ତ୍ତମାନ ଆମର ୱାର୍କସ ଡିପାର୍ଟମେଣ୍ଟ ଥ୍ରୁରୁ ଟେଣ୍ଡର ସରିଯାଇଛି, ତାର ଏଗ୍ରିମେଣ୍ଟ ବି ସରିଯାଇଛି ଏବଂ ଅଳ୍ପ ଦିନ ଭିତରେ ସେଇ କାର୍ଯ୍ୟ ଆରମ୍ଭ ହେବ।
ମହାମାରୀ କରୋନା ମାଡ଼ରେ ସବୁ ବର୍ଗର ଲୋକେ ଧରାଶାୟୀ। ଏହି ଦୁର୍ଦ୍ଦିନରେ କିଏ ନିଜର କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ତ ଆଉ କିଏ ବଞ୍ଚିବା ପାଇଁ ନିଜର ଜୀବନ ଜୀବିକାକୁ ବଦଳାଇ ଦେଇଛି। ହେଲେ ଏମିତି କିଛି ପରିବାର ଅଛନ୍ତି ଯିଏ ନିଜର କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ରାହା ଖୋଜୁଛନ୍ତି। ମହାମାରୀ କରୋନା ପାଇଁ ଏବେ ଚିନ୍ତାରେ 30ରୁ ଅଧିକ ବୁଣାକାର ପରିବାର। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ହରିପୁର ପଞ୍ଚାୟତ ତାଳକୋରୁଆ ଗାଁର ବୁଣାକାର ପରିବାରଙ୍କ ଦୁଃଖ।
ଘରେ ଘରେ ଅରଟ ଆଉ ଘରେ ଘରେ ତନ୍ତ। ରଙ୍ଗ ବେରଙ୍ଗର ଲୁଙ୍ଗି, ଗାମୁଛା ଏବଂ ଶାଢ଼ୀ ତିଆରି କରିବାରେ ବ୍ୟସ୍ତ ବୁଣାକାର। ଏ ହେଉଛି ବାଲେଶ୍ୱର ଜିଲ୍ଲା ହରିପୁର ପଞ୍ଚାୟତ ତାଳକରୁଆ ଗାଁ। ନିଜ କୌଳିକ ବୃତ୍ତିକୁ ଆପଣାଇ ଜୀବିକା ନିର୍ବାହ କରନ୍ତି ପ୍ରାୟ 30ରୁ ଅଧିକ ପରିବାର। ବାଲେଶ୍ୱର, ଭଦ୍ରକ, କେଉଁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ଏମାନଙ୍କ ହାତ ତିଆରି ଶାଢ଼ୀର ଚାହିଦା ବେଶ୍ ରହିଛି। ତେଣୁ ଅଧିକାଂଶ ଲୋକ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଏହି ପାରିବାରିକ ବୃତ୍ତିକୁ ଆପଣାଇ ପରିବାରର ଆବଶ୍ୟକତା ମେଣ୍ଟାଉଛନ୍ତି।
ତାକୁ ଆମର ଶାଶୁ ଶ୍ୱଶୁର, ମୋ ସ୍ୱାମୀ ବୁଣୁଥିଲେ। ମୋ ସ୍ୱାମୀ 3 ବର୍ଷ ହେଲା ଡେଥ୍ ହେଲା ଦେବ, ସେଇଆକୁ ମୁଁ ବୁଣିକି ମା ଛୁଆ ସେଟାର ଚଳୁଛୁ। ଏଇ କରୋନା ସକାଶେ ଆମେ ବେପାର ହେଉନାହିଁ। 20-30 ହଜାର ଟଙ୍କାର ବୁଣା ହେଇକି ରହିଛି।
ତେବେ ମହାମାରୀ କରୋନା ଯୋଗୁଁ ବ୍ରତଘର, ବାହାଘର, ପୂଜାପର୍ବ ହେଉନଥିବାରୁ ଠାକୁରଙ୍କ ପାଇଁ ନିର୍ମିତ ହୋଇଥିବା ଲୁଗା ବିକ୍ରି ନ ହୋଇ ଘରେ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜିର ଆଧୁନିକ ଯୁଗରେ ହାତ ତିଆରି ଶାଢ଼ୀର ଚାହିଦା ଥିଲେ ମଧ୍ୟ ସରକାରଙ୍କ ତରଫରୁ ଏହି ପରିବାରକୁ ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ ହୋଇଛି।
ଏଇଟା ଟୋଟାଲ ଚାଲୁନାହିଁ ବୋଲି କରି ଚଳେ। କାହିଁକି ମନ୍ଦିର ତ ବନ୍ଦ ହେଇଗଲା, ବାହାସାର ଅତି କମର କାମ ହେଉଛି, ଆଉ ସେ ଲୁଗା ନେବ କିଏ?
କ'ଣ ଚାହୁଁଛନ୍ତି ଆପଣ?
କିଛି ଆର୍ଥିକ ସାହାଯ୍ୟ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ
ଜମିବାଡ଼ି ନାହିଁ, ଏ କାଠ ବଖରା କରି ଚଳୁଛୁ। ଆଉ କରୋନା ମହାମାରୀ ଆସିଲା କତୁରୁ ତ ଆମ ଦଣ୍ଡା ଭାଙ୍ଗି ଦେଇଛି କରି ଆମେ ତ କିଛି କରିପାରୁନୁ। 5 ଜଣ ପରିବାର ମୋର, ଆଉ ଲୁଗା ବି ଘରେ 20,000 ଖଣ୍ଡେ ଟଙ୍କାର ଷ୍ଟକ୍ ରହିଛି।
ସରକାର ସିଧାସଳଖ ଏହିସବୁ ସାମଗ୍ରୀ ଆମଦାନୀ କରିପାରିଲେ ଲିଭି ଆସୁଥିବା କୌଳିକ ବୃତ୍ତି ପୁଣି ଉଜ୍ଜୀବିତ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ଗାଁ ଲାଇଭ୍। ସମୟ ହୋଇଯାଇଛି ଆଉ ଗୋଟେ ଛୋଟ ବ୍ରେକ୍।
ଅବ୍ୟବସ୍ଥା ଘେରରେ ବେଗୁନିଆ ଅଞ୍ଚଳର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଅଟ୍ରି ଉଷ୍ମ ପ୍ରସବଣ। ଆଉ ଆଗ ଭଳି ଜମୁନାହିଁ ପର୍ଯ୍ୟଟକଙ୍କ ଭିଡ଼। ନିର୍ମାଣାଧୀନ ଅନେକ ଘର, ଶୌଚାଳୟ, ଲୁହା ବାଡ଼, ପାର୍କ ଆଦି ଭାଙ୍ଗି ରୁଜିଗଲାଣି।
ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଅଟ୍ରି ଉଷ୍ଣ ପ୍ରସବଣ ଏବେ ସୁନସାନ। ଅବ୍ୟବସ୍ଥା ଘେରରେ ପଡ଼ି ରହିଛି ପର୍ଯ୍ୟଟନ କ୍ଷେତ୍ର। ନାହିଁ ପିଇବା ପାଣିର ବ୍ୟବସ୍ଥା, ବସିବା ପାଇଁ ନାହିଁ ଜାଗା, ଶୌଚାଳୟର ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି।
ଗାଧେଇବା ପାଇଁ ବହୁତ ମଜା ଲାଗେ, ତ ଆସିଥିଲି ପ୍ରଥମ ଥର, କିନ୍ତୁ ଏହାର ଯାହା ଅବସ୍ଥା ଅଛି ଦେଖି ପ୍ରଥମ ଥର ଆସିଲେ ବି ଦ୍ୱିତୀୟ ଥର ଆସିବାକୁ ଇଚ୍ଛା ହେବନି। ଆଉ ଏଠି ଲେଡ଼ିଜ୍ ମାନଙ୍କ ପାଇଁ ବି ଏତେ ବି କିଛି ଇଏ ନାହିଁ, ତ ଗାଧେଇଲା ବେଳେ ପ୍ରୋବ୍ଲେମ୍ ହେଉଛି। ସରକାରଙ୍କୁ ଅନୁମତି କରୁଛି ଏହାକୁ ଟିକେ ଭଲସେ।
ଏଠି ଶୁଣିଥିଲି ଏ ଜାଗାଟା ଭଲ ଜାଗା ବୋଲି, ସେଇ ହିସାବରେ ଆମେ ଏଠିକି ଆସିଥିଲୁ। କିନ୍ତୁ ଦେଖିଲୁ ଏ ପେରିଫେରି ସେତେ କେବଳ ଯାହା ପାଣି ଟିକେ ବାହାରୁଛି, ଉଷ୍ଣ ପାଣି, ତା ବ୍ୟତୀତ ଅନ୍ୟ କିଛି ଡେଭଲପମେଣ୍ଟ ନାହିଁ। ତା ମଧ୍ୟ ସେତେ କାହିଁ ବ୍ୟବହାର ଉପଯୁକ୍ତ ବୋଲି ମନେ ହେଉନି। ତେଣୁ ଏହାକୁ ସରକାର ଧ୍ୟାନ ଦେବା ଦରକାର, ଏହାର ଉନ୍ନତି ପାଇଁ ଚେଷ୍ଟା କରିବା ଦରକାର।
ଏଠାରେ ନିର୍ମାଣାଧୀନ ଅନେକ ଘର, ଶୌଚାଳୟ, ଲୁହା ବାଡ଼, ପାର୍କ ଆଦି ଭାଙ୍ଗି ରୁଜିଗଲାଣି। ଶୀତଦିନ ଆସିଲେ ଗରମ ପାଣିରେ ଗାଧୋଇବାର ମଜା ନେବା ସହ ଭୋଜି ଭାତର ଆସର ଜମୁଥିଲା। ଆଉ ଆଗ ଭଳି ଜମୁନି ପର୍ଯ୍ୟଟକଙ୍କ ଭିଡ଼। ସମସ୍ୟା ନେଇ ପର୍ଯ୍ୟଟନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଗଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆଜିକି 9 ମାସ ହେଲା କରୋନା ସକାଶେ ଲୋକ ବାରବାର ବନ୍ଦ। 2 ଦିନ ହେଲା, ଏ 2 ମାସ ହେଲା କରୋନା ଖୋଲିବା ସହ ଲୋକ ବାରବାର ଏଠି ଆସୁନାହାନ୍ତି। ଏହା ପାଇଁ ବି ଲୋକ ସରକାର ବି ଧ୍ୟାନ ଦେଉନାହାନ୍ତି କିଛି। ଯେବେ ଖାଲି ଗରମ ପାଣି, ଏଠି ଅନ୍ୟ କିଛି ବ୍ୟବସ୍ଥା ନାହିଁ। ଯେବେ ଧ୍ୟାନ ଦିଅନ୍ତେ, କିଛି ହିଁ କାମ କଲେ ଆହୁରି ଟୁରିଷ୍ଟ ଜୋରସୋରେ ପଡ଼ନ୍ତେ, ଆମେ ଏତିକି ପାଇଁ ଆମେ କିଛି ଉପକୃତ ହୁଅନ୍ତୁ।
ଆଉ ବର୍ତ୍ତମାନ ଏଠିକି ଯେତିକି ଲୋକ ମାନେ ଅକ୍ଟୋବର 15 ତାରିଖରୁ ପର୍ଯ୍ୟଟନ କେନ୍ଦ୍ର ଖୋଲିଲା, କିନ୍ତୁ ଲୋକ ଆସ୍ତେ ଆସ୍ତେ ବଢ଼ୁଛନ୍ତି। କିନ୍ତୁ ଏଠି ପାଣିର ସମସ୍ୟା ବହୁତ ଅସୁବିଧା, ଯାହାଦ୍ୱାରା କି ପାଣି ଠୋପାଟେ ନାହିଁ। ଲୋକମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି ଯେ ପାଣି ଠୋପାଟେ ନାହିଁ, କ'ଣ ପାଇଁ ଟିକେଟ୍ କରୁଛ? ବିଧାୟକ ମଧ୍ୟ କହିସାରିଲେଣି ପାଣିର ସମସ୍ୟା ବହୁତ ଯଦି ଦୂର କରିଦିଆଯିବ ତାହେଲେ ଲୋକଙ୍କ ସଂଖ୍ୟା ଆସ୍ତେ ଆସ୍ତେ ଟିକେ ବଢ଼ିବ।
ଶ୍ରୀ ହରାଉଛି ବେଗୁନିଆ ଅଞ୍ଚଳର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଅଟ୍ରି ଉଷ୍ମ ପ୍ରସବଣ। ଏଠାକାର ବିଭିନ୍ନ ଅବ୍ୟବସ୍ଥା ସହ ପାଣି ଅଭାବ ହେତୁ ଏଠାକୁ ଆସୁନାହାନ୍ତି ପର୍ଯ୍ୟଟକ, ଯାହାଫଳରେ କି ଅସନ୍ତୋଷ ସ୍ଥାନୀୟ ଅଞ୍ଚଳବାସୀ। ବେଗୁନିଆର ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।
ଆସନ୍ତା 29ରେ ଖୋଲିବ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ମନ୍ଦିର ଖୋଲିବା ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ମନ୍ଦିରର ସିଂହଦ୍ୱାର ପଟୁ ଉଭୟ ପୁରୁଷ ଓ ମହିଳା ଭକ୍ତ ଅଲଗା ଅଲଗା ଲାଇନ୍ରେ ପ୍ରବେଶ କରିବେ। ମାଙ୍କୁ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମନ୍ଦିର ପରିସରରେ କେବଳ ପିଣ୍ଡଦାନ କରାଯାଇପାରିବ, କିନ୍ତୁ କୌଣସି ବିବାହ କାର୍ଯ୍ୟ ହୋଇପାରିବ ନାହିଁ। ଭିଡ଼କୁ ଦୃଷ୍ଟିରେ ରଖି ଜାନୁଆରୀ 1ରୁ 3 ତାରିଖ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ। ବିରଜା ମନ୍ଦିର ଖୋଲିବା ପରେ ପରିସ୍ଥିତିକୁ ଦେଖି ଅନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋଡ ସୂଚନା ଦେଇଛନ୍ତି।
ଆମର ଯେଉଁ ମିଡ଼ିଆ ବନ୍ଧୁମାନଙ୍କ ଅଛନ୍ତି, ତା ଥ୍ରୁରେ ଗୋଟେ ମେସେଜ ସବୁକୁ ଜଣାଇବା ଚାହୁଁଛୁ କି ଆମ 29 ତାରିଖକୁ ଆମର ବିରଜା ମାତା ଯେଉଁ ମନ୍ଦିର ଅଛି, ସେଠି ଆମ ଦର୍ଶନ ଆରମ୍ଭ କରିବୁ। ସେଠି ଆମ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥା କରିକି, ବାକି ଯେଉଁ ସେବାୟତ ଅଛନ୍ତି, ପାଖାପାଖି ଯେଉଁ ଆମର ଲୋକାଲ ପପୁଲେସନ୍ ଅଛି, ସବୁ ସାଙ୍ଗରେ କଥା କରିକି କିଛି ନିଷ୍ପତ୍ତି ନେଲୁ କି କୋଭିଡ଼ ଯେଉଁ ନିୟମ ଅଛି ତାଙ୍କୁ ରଖିକି ଆମ କେହି କେମିତି ଏହି ପ୍ରପରଲି କରିପାରିବୁ। ତ 29 ତାରିଖରେ ଆମ ଆରମ୍ଭ ହେବ। ସକାଳେ 6 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଓପନ୍ ରହିବେ। ନିୟମ ଅନୁସାରେ ଯେଉଁ ଆମ 1ରୁ 3 ଯେଉଁ ଦର୍ଶନ ବନ୍ଦ ରହୁଛି, ସେ ପରମ୍ପରା ଅଛି, ସେ ସେମିତି ସେ ସମୟରେ ବନ୍ଦ ରହିବେ। ଆର ସାଙ୍ଗରେ ଆମର ଯେଉଁ ଏଣ୍ଟ୍ରି ରହିବେ, ଏଣ୍ଟ୍ରି ସିଂହଦ୍ୱାରରେ ହେବ। ସେଠି ମହିଳା ଓ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ଲାଇନ୍ ଅଛି, ସେ ଅନୁସାରେ ଆମେ ବ୍ୟାରିଗେଟିଂ କରିଦେଲୁ। ସେଠୁ ଆସିକି ଦର୍ଶନ କରିକି ଜନମାନଙ୍କ ଯେଉଁ ଅଛନ୍ତି ଆମର ଉତ୍ତର ଦ୍ୱାରରୁ ବାହାରିବେ। ଆର ସାଙ୍ଗରେ ଯେ ଜନମାନଙ୍କ ବି ଭିତରେ ଆସିବେ, ତାଙ୍କୁ ମାସ୍କ ପହନିବା କମ୍ପଲସରି ଅଛି।
ସମୟ ଶେଷ ହୋଇଛି। ଗାଁ ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।